ତେବେ କିଭଳି ରହିଛି ସରକାରଙ୍କର ବାତ୍ୟା ମୁକାବିଲା ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ଆମ ସହ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଯାହା ଆମେ ଦେଖୁଛୁ ସରକାରଙ୍କ ପକ୍ଷରୁ ପୁରା ତତ୍ପରତା, ଜିଲ୍ଲା ସ୍ତରରେ ମଧ୍ୟ ସେଇଭଳି ପ୍ରଶାସନିକ ତତ୍ପରତା ରହିଛି ବାତ୍ୟାର ମୁକାବିଲା ପାଇଁ। ଜାଣିବାକୁ ଚାହିଁବୁ କେତେ ପ୍ରସ୍ତୁତ ସରକାର। ଅନ୍ୟପଟେ ଯଦି ପାଣିପାଗ କଥା କହିବା, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ କଣ ଦିଆଯାଉଛି?
ବିଲକୁଲ ଦେଖନ୍ତୁ, ଆସନ୍ନ ବାତ୍ୟା ପାଇଁ ସରକାର ପୁରା ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତାରେ ବୈଠକ କରିଥିଲେ, ମୁଖ୍ୟ ଶାସନ ସଚିବ ରହିଥିଲେ, ରାଜସ୍ୱ ମନ୍ତ୍ରୀ ରହିଥିଲେ। ସରକାର କିଭଳି ଭାବରେ ପ୍ରସ୍ତୁତ ରହିବେ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଅନ୍ୟପଟେ ଆଜି ନିଜେ ରାଜସ୍ୱ ମନ୍ତ୍ରୀ ବିଭିନ୍ନ ବିଭାଗ ସହିତ ଆଲୋଚନା କରିଛନ୍ତି ସଫିସିଏଣ୍ଟ ଖାଦ୍ୟ ମହଜୁଦ ରଖିବା ପାଇଁ ଏବଂ ସରକାରୀ ସ୍ତରରେ ଯାହା ପ୍ରସ୍ତୁତ ରହିବା କଥା ଜିରୋ କାଜୁଆଲିଟି ପାଇଁ ତାହା କରିଛନ୍ତି। କିନ୍ତୁ ଏହା ଭିତରେ ବଡ଼ ଖବର ଆସି ପୂଜା ପହଞ୍ଚୁଛି ଯେ ଯାହା ଅବପାତର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାହା ଅବପାତ ରୂପ ନେଇଥିଲା ସନ୍ଧ୍ୟାରେ ତାହା ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତାହା ହିଁ ହୋଇଛି। ତା ପୂର୍ବରୁ ଆପଣଙ୍କୁ ଡିସପ୍ଲେ ମାଧ୍ୟମରେ ଜଣାଇବାକୁ ଚାହିଁବି, ଇଏ ବର୍ତ୍ତମାନ ଯୋଉ ଷ୍ଟାଟସ ରହିଛି ବର୍ତ୍ତମାନ 22 ତାରିଖ ଆଜି 8ଟା ସମୟର, ଇଏ ବର୍ତ୍ତମାନ 8ଟା ସମୟରେ ହିଁ ଇଏ ସାଇକ୍ଲୋନିକ ସର୍କୁଲେସନ ଆପଣ ଦେଖୁଛନ୍ତି ଯାହାକି ଅବପାତ ରୂପ ନେଇଛି, ଗଭୀର ଅବପାତ ରୂପ ନେଇସାରିଛି, ତାହା ଏଇଠାରେ ରହିଛି ଏବଂ ଧୀରେ ଧୀରେ ତାହା ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡ଼ିଶା ଅଭିମୁଖେ, ଓଡ଼ିଶା ଏବଂ ବାଂଲାଦେଶ ଯୋଉ ପଶ୍ଚିମବଙ୍ଗର ମୁହାଁ ହେଉଛି, ଯାହା ତଥ୍ୟ ବର୍ତ୍ତମାନ ପାଣିପାଗ ଦେଉଛି। ଏବଂ ବିଶେଷ କରି ବର୍ତ୍ତମାନ ଯାହା ଫୋକସ ରହିଛି ଯେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ଉତ୍ତର ଓଡ଼ିଶାର ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 100ରୁ 110 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ। ଆମ ଡିସପ୍ଲେରେ ମୋ କ୍ୟାମେରା ସହଯୋଗୀ ଓମକାର ଦେଖାଉଛନ୍ତି। ଏବେ ଯଦି ଆପଣ ଦେଖିବେ ଧୀରେ ଧୀରେ 23 ତାରିଖ ବେଳୁ ତାହା ଧୀରେ ଧୀରେ ଇଏ ଆଉ ଟିକେ ଅଧିକ ନିକଟତର ହେଉଛି। 23 ତାରିଖ ସନ୍ଧ୍ୟା ବେଳକୁ ତାହା ସାଇକ୍ଲୋନିକ ସର୍କୁଲେସନରେ ପରିଣତ ହେଉଛି। ଧୀରେ ଧୀରେ ତାହା ଦେଖନ୍ତୁ ଓଡ଼ିଶା ମୁହାଁ ହେଉଛି। ଏ ହେଉଛି 23 ତାରିଖର ସନ୍ଧ୍ୟା 4ଟା ବେଳର ଦୃଶ୍ୟ, ଅର୍ଥାତ୍ 6ଟା ବେଳୁ ତାହା ସମ୍ପୂର୍ଣ୍ଣ ଭାବରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇସାରିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ 5ଟା ଏବଂ ଧୀରେ ଧୀରେ ହିଟ୍ କରୁଛି। ଆପଣ ଡିସପ୍ଲେରେ ଯାହା ଦେଖୁଛନ୍ତି ଏ ହେଉଛି ଓଡ଼ିଶାର ବର୍ତ୍ତମାନ ଷ୍ଟାଟସ ଚିତ୍ର, ଯେତେବେଳେ ହିଟ୍ କରୁଛି। ଏବେ ବର୍ତ୍ତମାନ ସ୍ଥଳଭାଗ ମୁହାଁ ହୋଇ ହିଟ୍ କରୁଛି, ଅର୍ଥାତ୍ 25 ତାରିଖ ସକାଳୁ ସକାଳୁ ହିଁ, 24 ତାରିଖ ମଧ୍ୟରାତ୍ରି ଏବଂ 25 ତାରିଖ ସକାଳୁ ତାହା ଓଡ଼ିଶା ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ତାର ସ୍ପିଡ ସ୍ଥଳ ଜଳଭାଗରେ 7 କିଲୋମିଟର ଘଣ୍ଟା ପ୍ରତି ରହିଛି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ମୁହାଁ ହୋଇ ଗତି କରୁଛି ଏବଂ 6 ଘଣ୍ଟା, ଗତ 6 ଘଣ୍ଟାର ଏ ଡାଟା ରହିଛି ଏବଂ 740 କିଲୋମିଟର ସାଉଥ ଦକ୍ଷିଣରେ ରହିଛି ବର୍ତ୍ତମାନ ଅବପାତଟି, ଗଭୀର ଅବପାତଟି। ତେଣୁ ପାରାଦ୍ୱୀପ ଠାରୁ ବର୍ତ୍ତମାନ 640 କିଲୋମିଟର ରହିଛି। ତେଣୁ ଯାହା ଇଏ ବର୍ତ୍ତମାନ 690 କିଲୋମିଟର ଦୂରରେ ଅବସ୍ଥିତ ବୋଲି କୁହାଯାଉଛି ଏବଂ ଧୀରେ ଧୀରେ ତାହା ସ୍ଥଳଭାଗ ମୁହାଁ ହେଉଛି। ଏହି ସମୟରେ 100ରୁ 110 କିଲୋମିଟର ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଚାରୋଟି ଜିଲ୍ଲାରେ 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି ମୟୂରଭଞ୍ଜରେ ମଧ୍ୟ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ବୋଲି କୁହାଯାଉଛି। ପୁରୀରେ ମଧ୍ୟ 60ରୁ 80 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ବେଗ ରହିବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏବଂ ଭୁବନେଶ୍ୱର, କଟକ, ଯାଜପୁର, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଏସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 60ରୁ 70 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ବୋଲି ପୂର୍ବାନୁମାନ କରିସାରିଛି। ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର ଏସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ବୋଲି କୁହାଯାଉଛି। 23 ତାରିଖରୁ ବର୍ଷା ଆରମ୍ଭ ହେବ ଏବଂ 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ ପାଣିପାଗ ବିଭାଗ ଜାରି କରିଛି। ଏହି ସମୟରେ କଚ୍ଚା ଘର ପ୍ରଭାବିତ ହୋଇପାରେ, ବିଦ୍ୟୁତ ଖୁଣ୍ଟ ଉପୁଡ଼ିପାରେ ଏବଂ ଯେଉଁମାନେ ପଶୁପକ୍ଷୀ ରଖିଛନ୍ତି ସେମାନଙ୍କୁ କିଭଳି ଫ୍ରି କରିଦିଆଯିବ ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇଛି। ସମୁଦ୍ର ଭିତରୁ କିଭଳି ସମସ୍ତେ ପଳେଇ ଆସିବେ ସେଥିପାଇଁ ମଧ୍ୟ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସ୍ଥଳଭାଗକୁ ଫେରି ଆସିବା ପାଇଁ କୁହାସରିଛି। ଏବଂ ବିଶେଷ କରି ଯେଉଁମାନେ ଉପକୂଳ ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନେ ନିରାପଦ ସ୍ଥାନକୁ, ଅର୍ଥାତ୍ ଯେଉଁଗୁଡ଼ିକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାକୁ ଫେରି ଆସିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏସବୁ ଗୁଡ଼ିକ ଭିତରେ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି, ଯେଉଁମାନେ ପୁରା ବାତ୍ୟାର ଯୋଉ ବ୍ୟବସ୍ଥା ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି, ତାକୁ ତଦାରଖ କରିବା ପାଇଁ କହୁଛି। ଏହାରି ଭିତରେ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚି ପୂଜା, ଯେ ଯେଉଁମାନେ ସ୍ୱତନ୍ତ୍ର ଆଇଏଏସ୍ ମାନଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଏଇ କ୍ଷେତ୍ରରେ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଯେ ରହିଛନ୍ତି ତ୍ରିଲୋଚନ ମାଝୀ ଯିଏ ରହିଛନ୍ତି ତାଙ୍କୁ ଭଦ୍ରକର ଦାୟିତ୍ୱ ଦିଆଯାଇଛି, ବଲବନ୍ତ ସିଂଙ୍କୁ ପୁରୀ ଦାୟିତ୍ୱ ଦିଆଯାଇଛି ଏବଂ ବିନୀତ ଭରଦ୍ୱାଜକୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି, ଯାମିନୀ ଷଡ଼ଙ୍ଗୀକୁ ଜଗତସିଂହପୁର ଜିଲ୍ଲା ଦାୟିତ୍ୱ ଦିଆଯାଇଛି ଏବଂ ସମର୍ଥ ବର୍ମାକୁ କେନ୍ଦ୍ରାପଡ଼ା ଦାୟିତ୍ୱ ଦିଆଯାଇଛି, କେ ସୁଦର୍ଶନକୁ ବାଲେଶ୍ୱର ଦାୟିତ୍ୱ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ କୁହାଯାଉଥିଲା ଯେ ପୂର୍ବରୁ ଯେଉଁ ଜିଲ୍ଲାପାଳମାନେ ରହିଥିଲେ, ଯେଉଁମାନଙ୍କର ଅନୁଭୂତି ଅଛି ବାତ୍ୟାର, ସେମାନଙ୍କୁ ସେଇ ଜିଲ୍ଲାରେ ଉପରେ ନଜର ରଖିବା ପାଇଁ କୁହାଯାଇଛି ଏବଂ ଏବେ ବିଧିବଦ୍ଧ ଭାବରେ ସରକାରଙ୍କ ନୋଟିଫିକେସନରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ନିହାତି ଭାବରେ ସରକାର ବେଶ ତତ୍ପରତା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କିଭଳି ଭାବରେ ଜିରୋ କାଜୁଆଲିଟି ରହିବ, ଲୋକଙ୍କ ପାଖରେ ପୁରା ବ୍ୟବସ୍ଥା ପହଞ୍ଚିବ ଏବଂ କୌଣସି ପ୍ରକାର କ୍ଷୟକ୍ଷତି, ଜୀବନ ହାନି ନ ହୁଏ, ତାକୁ ବଡ଼ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ପ୍ରଶାସନିକ ସ୍ତରରେ, ଗ୍ରାଉଣ୍ଡ ସ୍ତରରେ ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, ଟେଲିକମ୍ ଖୁଣ୍ଟି ଉପୁଡ଼ିବା, ଏଥିପାଇଁ ମଧ୍ୟ ଓଡ୍ରାଫ, ଏନଡିଆରଏଫ ଏବଂ ଅଗ୍ନିଶମ ବାହିନୀକୁ ଟିମ୍କୁ ବିଭିନ୍ନ ଜିଲ୍ଲାରେ ନିୟୋଜିତ କରାଯିବ।
ନିହାତି ସରକାର ପୁରା ପ୍ରସ୍ତୁତ, ଯାହା ଆପଣ ଅତୁଲ୍ୟ ସୂଚନା ଦେଉଛନ୍ତି। ଏବଂ ବଡ଼ କଥା ହେଉଛି ଯାହା ଆପଣ କହିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ମଧ୍ୟ ସେହି ସବୁ ସୂଚନା ଜାରି କରାଯାଉଛି ଯେ 24 ତାରିଖ ରାତି ଏବଂ 25 ତାରିଖ ଭୋର ଇଏ ସମୟ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ବାତ୍ୟା। ଏହି ସମୟରେ ଲୋକଙ୍କୁ ଅଧିକ ସତର୍କ ସଜାଗ ରହିବାକୁ କୁହାଯାଇଛି, ନିରାପଦ ସ୍ଥାନରେ ରହିବାକୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।